ଦେଖନ୍ତୁ, ଆଜି ଛୁଇଁ ଆଳୁ ଭଜାକୁ ଶାଗ। କ'ଣ କରେ ଶାଗରେ ତରକାରୀ?
ତମେ କରିବ ପରା।
କରିବି ତ? ହଉ।
ମୁଁ କ'ଣ, ମୋର କ'ଣ କାମ କରିବାରେ, କିଛି କରିବିନି।
ହଉ, ତାହେଲେ ଆଜି ସବୁ ମୁଁ କରି। ତାହେଲେ ତମେ ଆଜି କିଛି କରିବନି, ଖାଲି ବସିବ?
ବସିବି।
ଭାତ ଖାଲି ଆଣିଦେଲ, ଏତିକି ସରିଲା ତମର କାମ ନା?
ରାନ୍ଧିଲି, ଡାଲି କଲି, ଛୁଇଁ ଆଳୁ ଭଜା କରିଦେବି, ମୋ କାମ ସଇଲା।
ଶାଗଟା ମୁଁ କରିବି?
ଶାଗ ଗଲା।
ହଉ, ଯେମିତି ଲାଗିଲେ ଯେମିତି ଲାଗିବ ଖାଇବ ବାଧ୍ୟ।
ଖାଇବ ଯେ, ପୁଅ ଝିଅ ତ ଖାଉନାହାନ୍ତି ଶାଗ, ଖାଲି ମୁଁ ଟିକେ ଖାଇବି।
ହଁ, ତାହେଲେ ମୋ ପାଇଁ ମୁଁ କରିକି ତାହେଲେ ଖାଇବି ଆଜି।
ସେଇଥିପାଇଁ କହୁଛି।
ତାହେଲେ ମୁଁ ଯାଉଛି ଆଜି ପୋଖରୀ ଆଡ଼େ ଇଆଡ଼େ ଭୋଜି କଲି, ଗଲାବେଳେ ରୋଷେଇ କରି ଖାଇବି, ଆଉ ଘରେ କାଇଁ ରୋଷେଇ କରିବି ତାହେଲେ?
ଯାଅ, ଆଳୁ କାଟ।
ଆଜି ମୁଁ କରିବି ଶାଗ, ବଡ଼ି ଶାଗ ତରକାରୀ। ହେଲା, ଦେଖିବା କେମିତି ଲାଗୁଛି।
ହଉ, କର ଭଲ।
ଜଲ୍ଦି ତା କାମ ସାରି ଦେଇଛି, ଘର ସଫା କରିଦେଇଛି।
ମୁଁ ଖାଲି ଏନୁ ଛୁଇଁ ଆଳୁ ଭାଜିବି। ଆକ୍ଚୁଆଲି ଆମେ ଶାଗ ଖାଇବୁନୁ, ସେ ଖାଇବେ, ସେ ବନେଇବେ।
ଶାଗ ପୁଅ ଝିଅ ଖାଉନାହାନ୍ତି କି ଜଲି ବି ଖାଉନି ବେଶୀ। ମତେ ମୋତେ ଶାଗ ବଢ଼ିଆ ଲାଗେ ଖାଇବାକୁ।
ମୋର ଇଚ୍ଛା ନାହିଁ।
ତେଣୁ ସେ କହିଲେ ତମେ ଖାଇବ, ତମେ କର। ମୁଁ କହିଲି ହଉ ତାହେଲେ ଆଉ।
ସେ କହିଲେ ମୋ ଲାଗି କ'ଣ ନୂଆ ଆଇଟମ୍ ଟିକେ ବଡ଼ି ବୁଡ଼ା ପକେଇକି କର। ମୁଁ କହିଲି ତାହେଲେ ତମେ ନିଜେ ବନାଅ, ମୁଁ ଏତେ କରିପାରିବିନି ସିଧି।
ଏଟା ସରୁ ସରୁ କାଟିବି ତ ନା?
ନାଇଁ, ଶାଗ ଧୁଅ।
ଧୋଇ।
ପରିବା କ'ଣ କ'ଣ କାଟିଲ? କାଟି ସାରିଲ?
ପରିବା ଆଳୁ, ବାଇଗଣ, ଟମାଟୋ।
ହଁ, ମୁଁ ବାରିଆଡ଼େ ଯାଇଥିଲି, ଆସିଲା ବେଳକୁ ସରି ସାରିଲାଣି ଆଉ। ଇଏ ବେସିନରେ ଢାଳି ଦିଅ ପାଣି, ଆଉ ଥରେ ଧୋଇବ। ବାଲି ଯାଉଛି କି ଦେଖିଲ?
ନାଇଁ। ଆଉ ଥରେ ଧୋଇବି?
ହୁଁ।
ରେଡ଼ି, ଦେଖିବା ଟେଷ୍ଟ।
ସୋରିଷ ତେଲ, ସୋରିଷ ତେଲ କଲେ ଟେଷ୍ଟ ଲାଗିବ। ସୋରିଷ ତେଲ।
ଆଜି ମୁଁ ଫାଷ୍ଟ ରୋଷେଇ କରିବି ଶାଗ। ଓକେ, ଏତିକି ହବ ତ?
ତେଲ ପକେଇଲ?
ହୁଁ, ଏତିକି ତ ନା?
ତାପରେ କଣ ପକେଇବ?
ତାପରେ ଶୁଖିଲା ଶୁଖିଲା ଲଙ୍କା ପାକୁ ନେଇ ଆସିବା ସବୁ।
ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ଏତେ ସବୁ ତ ଅଛି ନା?
ନାଇଁ, ଏଥିରେ ନାଇଁ, ଏଥିରେ ନାଇଁ।
ଆଚ୍ଛା, ଏଇଥିରେ ପଞ୍ଚ ଫୁଟଣ।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଦିଟା।
ଇଏ କର, ରସୁଣ ପକାଅ।
ରସୁଣ ତ, ରସୁଣ ଟିକେ ବେଶୀ ପକେଇଲେ ଭଲ ଲାଗେ ତରକାରୀ ନା?
ଟିକେ ଭାଜି ହେଇସାରୁ। ରୋଷେଇଆ ଭାଇନା ଆମର।
ହଁ, ଏବେ ଟିକେ ପାଚିଗଲାଣି, ମସଲା ଦେଇଦେବା, ସୋରିଷ ମସଲା ଏତିକି ହବ। ଫ୍ୟାନ୍ଟା ଦେଇନି ତ?
କଣ ପକେଇବ?
ବନ୍ଦ ବନ୍ଦ। ଏ ଚାମଚ, ଚାମଚ କାଇଁ?
ଠିକ ଅଛି।
କାଇଁ ଏଇଟା? ହଳଦୀ ଗୁଣ୍ଡ ଆଉ ଟିକେ।
ଏତିକି, ଏତିକି।
ଲଙ୍କା ଗୁଣ୍ଡ।
ଏତିକି।
ଆଉ କଣ, ଲୁଣ?
ନାଇଁ।
ଲୁଣ ଟିକେ।
ପଛରେ ଲୁଣ।
ନା, ଟିକେ ପକେଇଦବା ନା।
ଦେଖିବା କଣ ବନା ହଉଛି, ଦେଖିଲେ ଜାଣିପାରିବେ ମାନେ କଣ ବନଉଛନ୍ତି ସାର୍। କହୁନାହାନ୍ତି କଣ ସେ ବନଉଛନ୍ତି, ଗୋଟେ ନୂଆ ଆଇଟମ୍ ବନଉଛନ୍ତି ଆଉ।
ବର୍ତ୍ତମାନ ମସଲା ଟିକେ କଷି ହେଇଗଲାଣି।
ତାପରେ ପକେଇବ କଣ?
ବର୍ତ୍ତମାନ ପରିବା ପକେଇବା।
ପରିବା କଣ କଣ ରଖିଛ କାଟିକି?
ପରିବା ସବୁ କାଟି ରଖିଛି ମୁଁ, ବାଇଗଣ, ଆଳୁ, ଟମାଟୋ, ଟମାଟୋ ଏକାଥରେ ପକେଇଦେବା। ମସଲା ଭଲକି ଫେଣ୍ଟି ଦେବା ପରିବାକୁ। ଭଲ ଭାବେ ମସଲା କଷିଲେ ପରିବାଟା ଲାଗିଯିବ। ଟିକେ ସମୟ ଘୋଡ଼ି ଦେବା, ସିଝିବ ପରିବାଟା। ବର୍ତ୍ତମାନ ମସଲା କଷିଗଲାଣି, ପାଣି ଦେଇଦେବା ଟିକେ। ଯେତିକି ଆପଣ ଗ୍ରେଭି ରଖିବେ ଝୋଳ, ସେତିକି ପାଣି ଦେବେ। ସେତିକି ଦେଲେ ଚଳିବ ନା? ସେତିକି ହେବ। ଭାତ ତ ସିଝିବ ଯେ ହବ ନା?
ଆଳୁ ସିଝିବ ନା, ଆଉ ଟିକେ ଦିଅ। ସିଝିବ ନା ଆଳୁଟା ନା।
ଘୋଡ଼େଇ ଦେବା ଟିକେ। ବର୍ତ୍ତମାନ ଆଳୁ ଫାଳୁ ଆଳୁ ସିଝିଗଲାଣି, ଆଳୁ ବାଇଗଣ। ବର୍ତ୍ତମାନ ଆମେ ଶାଗ ପକେଇଦେବା।
ଭଲ ବାସ୍ନା ହେଲାଣି।
ବର୍ତ୍ତମାନ ଶାଗ ମିକ୍ସ ହେଇଗଲା। ଆକୁ ଆମେ 10 ମିନିଟ୍ 15 ମିନିଟ୍ ଘୋଡ଼େଇ ଦେବା ଟିକେ।
ଆଜି ଖାଇବ ପୁରା ଜମେଇ ଜମେଇ।
ଟେଷ୍ଟି ଟେଷ୍ଟି ଦେଖିବା କେମିତି ଲାଗୁଛି। ଭଲ ଲାଗିଲେ ତ ଭଲ।
ଦେଖାଯାଉଛି ଦେଖା, ଚିକେନ କଷା ଭଳିଆ।
ଯୋଉ କାଶ୍ମୀର ଲଙ୍କା ପକେଇ ଦେଇଛି ତ ନାଲି ହେଇଯାଇଛି ରଙ୍ଗଟା ଟିକେ, ଆଉ ଭଲ ଦେଖାଯାଉଛି ତ।
ବଢିଆ ହେଇଛି, ବଢିଆ ବାସ୍ନା ହଉଛି।
ହୁଁ, ସବୁ ସିଝିଲାଣି।
ବଢିଆ ହେଇଛି, ୱାଓ। ତାପରେ କଣ ପକେଇବ? ବଢିଆ।
ବଡ଼ି ଟିକେ ଅଧିକା ପକେଇଲେ ତରକାରୀଟା ଟିକେ ବେଶୀ ଭଲ ଲାଗିବ। ଯେତେ ବଡ଼ି ପକେଇବ ସେତେ ଭଲ ଲାଗିବ। ତେଣୁ ଆମେ ଟିକେ ଅଧିକା ବଡ଼ି ପକେଇଦେବା। ଭଲରେ ଟିକେ ମିକ୍ସ କରିଦେବା। ବଡ଼ି ପକେଇଲା ପରେ ଟିକେ ଭଲକି ଘାଣ୍ଟିକି ବଡ଼ିଟା ଟିକେ ଯେମିତି ମସଲା ସହିତ ମିଶିବ। ଚାଲନ୍ତୁ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଟିକେ ଚକିଆ ନେଇକି ତମେ ଖାଇବ କି? ତମେ ତ ଗାଧେଇନ, କ'ଣ ଖାଇବ? ମୁଁ ଖାଇଦେଉଛି, ଟିକେ ଟେଷ୍ଟ କରିଦେଉଛି। ଆଉ ବହୁତ ସତରେ ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ହଁ, ଭଲ ହେଇଛି ତ। ଆଉ ଗରମ ଗରମ ଖାଇଲେ ଟିକେ ଭଲ ଲାଗୁଛି। ଆଉ ଆଜି ମୋ ପେଟ ଟାଣିବ, ମୁଁ ଖାଉଛି ସେ ଦେଖୁଛି ତ।
No, no, no.
ଦେଖନ୍ତୁ ସାଙ୍ଗମାନେ, କି ନିର୍ଯାତନା ଦେଖ। ରୋଷେଇ କରିବି ମୁଁ, ବାଢ଼ିକି ଖାଇବି ମୁଁ, ହେଲା କି? ମ୍ୟାଡ଼ାମ୍ ଏତେବେଳେ ଗାଧେଇ ଯାଇନାହାନ୍ତି, ଗାଧେଇକି ଆସିଲେ ସାଙ୍ଗ ହେଇକି ଖାଇଥାନ୍ତୁ ନା। ବଦଳିକି ରୋଷେଇ କରିଦେଲେ, ଏତେବେଳେ ଗାଧେଇ ନାହାନ୍ତି। ନିଜେ ଭାତ ବାଢ଼ିବି, ନିଜେ ଖାଇବି, ନିଜେ ରୋଷେଇ କରିବି। ଦେଖିଲ ତ କେତେ ନିର୍ଯାତନା ଦେଉଛନ୍ତି ମ୍ୟାଡ଼ାମ୍ ମୋତେ।
ଡେକ୍ଚି ଘୋଡ଼ାଅ।
ତରକାରୀଟା ପୁରା ମସ୍ତ।
ବର୍ତ୍ତମାନ ମୁଁ ଖାଇକି ଦୋକାନ ଯିବି। ଡାଲି ଭଜା, ଛୁଇଁ ଆଳୁ ଭଜା, ଡାଲି ଆଉ ମୁଁ ଯେଉଁ ତରକାରୀ କରିଥିଲି ଶାଗ, ବଡ଼ି ଶାଗ ତରକାରୀ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ କମେଣ୍ଟ କରି, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।